ବରଗଡ଼ ଜିଲ୍ଲାର ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଯେନ୍ମାନଙ୍କର ମୁହଁନୁ କି ଠନ୍ ଠନ୍ ବି ଆବାଜ ବାହାରୁଛେ, ଠନ୍ ଠନ୍ ଧାନ ଘିନମୁ ବୋଲିକରି କହୁଛନ୍, ସେମାନଙ୍କୁ ଆମେ ମନେ ପକେଇ ନଉଛୁ, ତମେ ଠନ୍ ଠନ୍ ଫାର୍ମର ରେଜିଷ୍ଟେସନ କର ଆଉ ଠନ୍ ଠନ୍ ଧାନ ଘିନ, ଚାଷୀମାନଙ୍କୁ ଅପମାନିତ ନାଇଁ କର। ଯଦି ଚାଷୀମାନଙ୍କୁ ତମେ ଅପମାନିତ କରବ, ତାହେଲେ ଚାଷୀ ସମାଜ ତମକୁ ନିଶ୍ଚିତ ଭାବେ ଶାସ୍ତି ଦେବେ, ତମକୁ ବହିଷ୍କାର କରବେ। ଆମର ମାଟି ଲଢୁଆ ମାଟି, ସରକାର ଯଦି ଧାନ କାର୍ଡ ନ କଲ ଜବାବ ଦିଅ। ସରକାର ତୁମେ ଜବାବ ଦିଅ। ବାଦ ପଡ଼ିଥିବା ସବୁ ଚାଷୀଙ୍କର ଧାନ କାର୍ଡ କର, ଆମର ଦାବି। ଧାନ କାର୍ଡ ନ କଲେ ଲଢ଼େଇ ହେବ। ମୋର ନାଁ ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନରେ ଯୋଡ଼ି ହେଇକରି ଅଛୁ। ଗଲାକାଲ ବରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ DLPC meeting ଥିଲା। DLPC ମିଟିଂକେ ଯେନ୍ମାନେ ସେ DLPC ମିଟିଂର ମେମ୍ବର ରାଇସ୍ ମିଲର୍ସ, ପ୍ରଶାସନ, ତାର ସାଙ୍ଗେ ଫାର୍ମର ରିପ୍ରେଜେଣ୍ଟେଟିଭ ସମସ୍ତେ ଆସିଥିବାର ଆମେ ଦେଖିଲୁ। ଚାଷୀ ଆନ୍ଦୋଳନ ଆଡ଼ୁ ଡାକରା ଦିଆ ହେଇଥିଲା ଯେ DLPC meeting ଦିନ ଧାନ କାର୍ଡ଼ ଯେନ୍ ପଞ୍ଜୀକରଣ ହେଇ ନା ପାରି, ଫାର୍ମର ରେଜିଷ୍ଟ୍ରେସନ ହେଇ ଯେନ୍ ନା ପାରି, କିଛି ଲୋକର ବରଗଡ଼ ଜିଲ୍ଲାରେ ଯାର ସଂଖ୍ୟା କି ହଜାର ହଜାର, ସେମାନେ ଧାରଣା ଦେମା ବୋଲିକରି DLPC ମିଟିଂରେ ସ୍ଥିର କରାଯାଇଥିଲା। ସଂଯୁକ୍ତ କୃଷକ ସଂଗଠନ ତରଫରୁ ନେତୃମଣ୍ଡଳୀୟ ହଜାର ହଜାର ସଂଖ୍ୟାରେ ଚାଷୀମାନେ ସମବେତ ହେଲେ, ଯେନ୍ମାନଙ୍କର କାର୍ଡ଼ ନାହିଁ। ବରଗଡ଼ ଜିଲ୍ଲାର ଦୁର୍ଭାଗ୍ୟ ଯେ ଇ ଜିଲ୍ଲାର ଜିଲ୍ଲା ପ୍ରଶାସନ, ଇ ରାଜ୍ୟର ସରକାର ଏମାନେ ନିଷ୍ପତ୍ତି ନେଇଛନ୍ ଧାନ କାର୍ଡ଼ ପଞ୍ଜୀକରଣ ହେବା ସମସ୍ତଙ୍କର ଲାଗି ବୋଲିକରି। କିନ୍ତୁ ଅଗଷ୍ଟ 25 ତାରିଖ ଦିନ ସାଇଟ୍କେ ବନ୍ଦ କରି ନିଆଗଲା। ସାଇଟ୍ ବନ୍ଦ ହେବାର୍ ଲାଗି ବହୁତ ସଂଖ୍ୟାରେ ଚାଷୀମାନେ ପ୍ୟାକ୍ସ ମାନଙ୍କୁ କାଗଜପତ୍ର ଦେଇକରି ବି, ତାଙ୍କର ଜମି ଜମା ରେକର୍ଡ଼ କାଗଜପତ୍ର ଦେଇକରି ବି ପ୍ୟାକ୍ସ ମାନେ କାଗଜପତ୍ର ସାଇତି କରି ରଖିଛନ୍। ତାଙ୍କର ଆଡ଼ୁ କୁହାଯାଇଛେ ବି ଯେ 30 ତାରିଖ ତକ ତମର ହେବା ବୋଲିକରି। କିନ୍ତୁ ରାଜ୍ୟ ସରକାର ଉଦାସୀନ ଆଉ କମ୍ ଲୋକକୁ 3100 ଦେବାର୍ ଲାଗି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ସାଇଟ୍କେ କ୍ଲୋଜ୍ କରିନେବାର ଦ୍ୱାରା ଆଜି ବରଗଡ଼ ଜିଲ୍ଲାରେ, ଯେନ୍ଟା ଓଡ଼ିଶାର ଭାତହାଣ୍ଡି, ହଜାର ହଜାର ସଂଖ୍ୟାରେ ଚାଷୀମାନେ ପଞ୍ଜୀକରଣରୁ ବାଦ ଦେଇ ନେଇଛନ୍। କାଲ ବରଗଡ଼ ଜିଲ୍ଲାରେ ଇତିହାସ ସୃଷ୍ଟି ହେଲା। ହଜାର ହଜାର ସଂଖ୍ୟାରେ ଚାଷୀ ସମବେତ ହେଇକରି ଜିଲ୍ଲାପାଳର DLPC ମିଟିଂକେ ବାତିଲ କରାଲେ ଚାଷୀମାନେ। କିନ୍ତୁ ଏ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ କାଣା କହୁଛନ୍ ଜାଣିଛନ୍? ବରଗଡ଼ ଜିଲ୍ଲାର ଜିଲ୍ଲାପାଳ କହୁଛନ୍ ନୂଆପଡ଼ା ବାଇ ଇଲେକ୍ସନ ଲାଗି କ୍ୟାନସେଲ ହେଇଛେ ବୋଲିକରି। ଆମେ କହୁଛୁ, ନୂଆପଡ଼ା ବାଇ ଇଲେକ୍ସନ ଲାଗି ତମେ କ୍ୟାନସେଲ ନାଇଁ କରି ଚାଷୀମାନଙ୍କର ଆଗାଡ଼େ ତମେ ମୁଡ ନୁଆଇ ନେଇଛ, ଡରି ଯାଇଛ, ତମେ ଭୟଭୀତ ହେଇକରି ତମେ DLPC ମିଟିଂକେ ବାତିଲ କରିଛ। ତମେ ଠକାମି କରୁଛ, କହୁଛ ଯେ ନୂଆପଡ଼ା ବାଇ ଇଲେକ୍ସନ ଲାଗି ବୋଲିକରି। ନୂଆପଡ଼ା ବାଇ ଇଲେକ୍ସନ ଲାଗି ବିଲକୁଲ ନୁହେଁ। ଆମେ ସ୍ପଷ୍ଟ ଭାବେ କହି ନେଉଛୁ ଜିଲ୍ଲା ପ୍ରଶାସନକେ, ଜିଲ୍ଲାପାଳକେ ଆଉ ଏଇ ରାଜ୍ୟର ମୋହନ ସରକାରକେ, ତମେ ଯଦି ସମସ୍ତଙ୍କର ପଞ୍ଜୀକରଣ ନାଇଁ କରବ, ଫାର୍ମର ରେଜିଷ୍ଟ୍ରେସନ ନାଇଁ କରବ, ଏଇଟା ବରଗଡ଼ ଜିଲ୍ଲା ଦୁର୍ବାର ଆନ୍ଦୋଳନ ଅତୀତରେ ହେଇଛେ ଆର୍ ଇ ଆନ୍ଦୋଳନ ଚାଲବା। ଆର୍ ସରକାରକେ ଆମେ ସୂଚାଇ ନଉଛୁ, ଇ ବରଗଡ଼ ଜିଲ୍ଲାର ପଦମପୁରରେ 555 ଦିନ ତକ ଧାରଣା ଦେଇଥିଲେ ଚାଷୀମାନେ ଇ ସଂଯୁକ୍ତ କୃଷକ ସଂଗଠନର ବୁଢ଼ା ସମର କୃଷକ ସଂଗଠନର ନେତୃତ୍ୱରେ। ଇ ଜାଗାରେ ବି ଆମର କାର୍ଡ଼ ଓ ଟୋକନ ନାଇଁ ପାଇବାର ତକ ଆମେ ନାଇଁ ଯୋଉ ଅନବରତ ଚାଲିଥିବା। ଯେନ୍ତା ଗାଁ ମାନକେ ନାମ ଯଜ୍ଞ ଚାଲସି, ନାମ ଧର୍ସନ, ଯେନ୍ତା ମହାପ୍ରଭୁର ନାମ ଯଜ୍ଞ ସପ୍ତାହ ସପ୍ତାହ ଚାଲସି, ଇ ନାମଟା ଦିଲ୍ଲୀରେ ଯେନ୍ତା ଚାଲିଥିଲା 13 ମାସ ଧରିକରି, ବର୍ଷେ 3 ମାସ ଧରିକରି ଆନ୍ଦୋଳନ ହେଲା, ଏଇଟା ଦିଲ୍ଲୀ ବାଗିର ହେନ୍ତା ଟିକରି ବର୍ଡର ବାଗିର ଆନ୍ଦୋଳନ ହେବା। ବରଷ ସାରା ବରଷ ତମାମ ଆନ୍ଦୋଳନ ଚାଲବା। ଆମେ ସରକାରକେ ଆଜ କହି ନଉଛୁ, ଅନୁରୋଧ ତ କରି କରି ଅଥା ହେଇଗଲୁନ, ସରକାରକେ ଆଜ ଦାବି ଆମେ କରୁଛୁ, କହୁଛୁ, ଆରେ ବରଗଡ଼ ଜିଲ୍ଲାର ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଯେନ୍ମାନଙ୍କର ମୁହଁନୁ କି ଠନ୍ ଠନ୍ ବି ଆବାଜ ବାହାରୁଛେ, ଠନ୍ ଠନ୍ ଧାନ ଘିନମୁ ବୋଲିକରି କହୁଛନ୍, ସେମାନଙ୍କୁ ଆମେ ମନେ ପକେଇ ନଉଛୁ, ତମେ ଠନ୍ ଠନ୍ ଫାର୍ମର ରେଜିଷ୍ଟେସନ୍ କର ଆର୍ ଠନ୍ ଠନ୍ ଧାନ୍ ଘିନ, ଚାଷୀମାନଙ୍କୁ ଅପମାନିତ ନାଇଁ କର। ଯଦି ଚାଷୀମାନଙ୍କୁ ତମେ ଅପମାନିତ କରବ, ତାହେଲେ ଚାଷୀ ସମାଜ ତମକୁ ନିଶ୍ଚିତ ଭାବେ ଶାସ୍ତି ଦେବେ, ତମକୁ ବହିଷ୍କାର କରବେ, ଗାଁ ମାନଙ୍କର ଦ୍ୱାର ମାନକୁ ତମକୁ ଯାଇ ନେ ଦିଅନ୍। ବହୁତ ଜୋରରେ ବିପ୍ଳବ ହେବା ଚାଷୀମାନେ, କାରଣ ଏଇ ଯେ ଦୁଇ ପ୍ରକାରର ନୀତି ସରକାର ଚଲେଇଛନ୍ ଯେ 95 ଭାଗ ଲୋକ 3169 ଟଙ୍କାରେ ଧାନ ବିକବେ 1 କୁଇଣ୍ଟାଲ ଧାନ କେ, କିନ୍ତୁ 5-7 ଭାଗ ଲୋକ ଯେନ୍ ହଜାର ହଜାର ଚାଷୀ ରହିଯାଇଛନ୍, ସେମାନେ କେତେ ବିକବେ ଜାଣିଛନ୍? 1200-1300ରେ ବିକବେ। କେତେ ଲସ୍ ହେଲା, ସେମାନେ ପରିବାର ଚଲାବେ କେନ୍ତା କରି, ତାକର ଛୁଆକେ ପାଠ ପଢ଼ାବେ କେନ୍ତା କରି, ତାକର ଘରର ଦାନା ପାଣି ଚାଲବା କେନ୍ତା କରି? ସେଥିର୍ଲାଗି ଚାଷୀ ଉତ୍ତେଜିତ ଅଛେ। ଆର୍ ସେ ଚାଷୀ ସଂଗଠନ ସାଙ୍ଗେ ଆମେ ସବୁ ବରଗଡ଼ ଜିଲ୍ଲାବାସୀ ଚାଷୀମାନେ ଯେନ୍ମାନଙ୍କର କାର୍ଡ଼ ହେଇଯାଇଛେ, ଆମେ ଔଷଧ ନାଇଁ ହେବାର୍, ଯେନ୍ମାନେ 3169 ଟଙ୍କା ପାଇମୁ ଔଷଧ ନାଇଁ ହେବାର୍, ଆମେ ଆମର ଭାଇମାନେ ଯେନ୍ ରହିଯାଇଛନ୍ ହଜାର ସଂଖ୍ୟାରେ, ତାକର କାର୍ଡ଼ କନେକ୍ଟ କରବାର ତକ ଆମେ ଜିଲ୍ଲା ପ୍ରଶାସନକେ ଅଚଳ କରମୁ, ରାଜରାସ୍ତାକେ ବି ଯିମୁ ଆଉ ଲଢ଼େଇକେ ଭୟଙ୍କର ଆମେ ଲଢ଼େଇକେ ଆଗକେ ନେମୁ। ଆଉ ଏଇ ପ୍ରତିନିଧି ମାନେ ଯେନ୍ ଉଦାସୀନ ରହୁଛନ୍, କାନେ ରୁଆ ଚୁଟିଛନ୍, ସେ ରୁଆକେ ବି ଖୋଲି କରି ଶୁନ ବୋଲମୁ ଆର୍ ଆମର ଆବାଜକେ ତମେ ପଠ ବିଧାନସଭାକେ, ନରେନ୍ଦ୍ର ମୋଦି ପାଖକେ ବୋଲିକରି ଆମେ ଦାବି କରମୁ। ଧନ୍ୟବାଦ।